ଏକକ ନିର୍ବାଚନ ଦିଗରେ ଆଉ ପାଦେ ଆଗେଇଲା କେନ୍ଦ୍ର। ପୂର୍ବ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଢ଼ାହେଲା ସ୍ୱତନ୍ତ୍ର କମିଟି। ଏପଟେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡାକୁ ନେଇ ସସ୍ପେନ୍ସ ଜାରି। ଆଗୁଆ ନିର୍ବାଚନ ଆକଳନକୁ ନେଇ ରାଜନୀତି ଜୋର। ଲୋକ ପ୍ରତିନିଧି ଓ ପଲ୍ଲୀସଭାକୁ ବାଇପାସ୍ କରି ଚାଲିଛି କି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା? ହାଇକୋର୍ଟଙ୍କ ରିପୋର୍ଟ ତଲବ ପରେ ତେଜିଲା ରାଜନୀତି। କଂଗ୍ରେସ କହିଲା, ଭୋଟ ପୂର୍ବରୁ ଦଳୀୟ କର୍ମୀଙ୍କୁ ମାଲେମାଲ ପାଇଁ ଯୋଜନା। ବିଜେପି ବି ବର୍ଷିଲା। ବିଜେଡିର ତୀବ୍ର ହେଉଛି ବିଦ୍ରୋହର ସ୍ୱର। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇ ବିଜେଡିରୁ ବହିଷ୍କୃତ ବିପିନ ପ୍ରଧାନ। ମିଠା ବାଟିଲେ ବିପ୍ଳବ ଗୋଷ୍ଠୀ। ଏଣେ ପୁରୀରେ ମୁହାଁମୁହିଁ ମହେଶ୍ୱର ସୁଭାଶିଷ ସମର୍ଥକ। ଶ୍ରୀମନ୍ଦିରରେ ପୁଣି ଲାଗୁ ହୋଇପାରେ ପରିମାଣିକ ଟିକେଟ ଦର୍ଶନ। ବିଭିନ୍ନ ନିଯୋଗ ସହିତ ତର୍ଜମା ପରେ ଲାଗୁ ନେଇ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଶୁଣି ଚିହିଁକିଲେଣି ବିଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ଅଣନିଶ୍ୱାସୀ ଭକ୍ତ। ସେବାୟତଙ୍କ ଭିତରେ ବି ଭିନ୍ନ ମତ। ବାଙ୍କି ବଜାରରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଉନ୍ମୁକ୍ତ କାଣ୍ଡ। ମାରଣାସ୍ତ୍ର ଧରି ବୁଲିଲେ। ଅଭିଯୋଗର ଲମ୍ବା ତାଲିକା ଦେଖାଇ ପ୍ରଶାସନ ଓ ପୋଲିସ ଉପରେ ଅସନ୍ତୋଷ ଝାଡ଼ିଲେ। ଖଣ୍ଡା ଧରି ଆକ୍ରମଣର ଧମକ ଦେବା ପରେ କାବୁ କରିବାକୁ ନାକେଦମ ପୋଲିସ। ଭାରତର ପ୍ରଥମ ସୂର୍ଯ୍ୟ ମିଶନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। କାଲି ଦିନ 11:50ରେ ଗଗନ ଚିରି PSLV C-57ରେ ମହାକାଶ ଯିବ ଆଦିତ୍ୟ L1। ଉତ୍କ୍ଷେପଣ ପୂର୍ବରୁ ତିରୁପତି ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ଅଧ୍ୟକ୍ଷ ଓ ବୈଜ୍ଞାନିକ। ରବିବାର ଘୂର୍ଣ୍ଣିବଳୟ, ବୁଧବାର ଲଘୁଚାପ। କାଲିଠୁ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। 22 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ ମରୁଡ଼ି କବଳରୁ ଧାନ ଫସଲ ରକ୍ଷା ପାଇବା ନେଇ ଚାଷୀକୂଳର ଶେଷ ଆଶା। ଏବଂ ରିଲିଜ୍ ହେଲା ତରଙ୍ଗ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରାର ଟ୍ରେଲର। ଗଣେଶ ପୂଜା ସମୟରେ ପରଦାକୁ ଆସିବ ଫିଲ୍ମ। ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ସମସ୍ତ କାଷ୍ଟ କ୍ରୁ।